ଏସି ରୁମ୍ରେ ଶୋଇବା ପଡିଲା ମହଙ୍ଗା। ଝରକା ଗ୍ରିଲ୍ ତାଡ଼ି 6 ଲକ୍ଷ ଟଙ୍କା ଓ 200 ଗ୍ରାମରୁ ଉର୍ଦ୍ଧ୍ୱ ସୁନାଗହଣା ସହ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି କରିନେଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଦୁର୍ବୃତ୍ତମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ ଉତ୍ତାପରୁ ରକ୍ଷା ପାଇବା ପାଇଁ ଏସି ରୁମ୍ରେ ଘୋର ନିଦ୍ରାରେ ଶୋଉଥିବା ବେଳେ ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ଆଉ ଦିନକୁ ଦିନ ଚୋରମାନଙ୍କର ରାଜ ବଢ଼ି ଚାଲିଥିବା ବେଳେ ଏହି ଚୋରିକୁ ରୋକିବା ପାଇଁ ନାକେଦମ ହୋଇପଡ଼ିଛି ପୋଲିସ। ତେବେ ସୂଚନା ମୁତାବକ, ବିଳମ୍ବିତ ରାତିରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ 2ର କଲେଜ ରୋଡ ସ୍ଥିତ ସ୍ୱର୍ଗତ ପଦନ ବେହେରାଙ୍କ ପରିବାର ଅସହ୍ୟ ଖରା ଓ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଶୀତତାପ ଯନ୍ତ୍ର ଘରେ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଦୁଇଟି ଘରର ଝରକା ଗ୍ରିଲ୍ ତାଡ଼ି 6 ଲକ୍ଷ ଟଙ୍କା ଓ 200 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି ବୋଲି ଭୁବନ ଥାନାରେ ହୋଇଛି ଅଭିଯୋଗ।
ଘଟଣା ତ ଇଏ ଜିନିଷ 1:30 ପରେ କରେଣ୍ଟ ଆସିଲା। କରେଣ୍ଟ ଆସିଲା ପରେ ଆମେ 1:30 ପର୍ଯ୍ୟନ୍ତ ଥିଲୁ ଭିତରେ। ଯାଇକି ଆମେ ଜଷ୍ଟ ରେଷ୍ଟ ନେଇଛୁ। 2ଟାରୁ 2:30ଠୁ 3ଟା ଭିତରେ ସବୁ ଜିନିଷ ହେଇଛି। ଆଉ ଅନେକ ସେ ଚେନ୍ ଫେନ୍ ସବୁ ମିଶିକି 200 ଗ୍ରାମ ସୁନା ହେବ। ଆଉ ପାଖାପାଖି କ୍ୟାସ୍ ଥିଲା 6 ଲକ୍ଷ ଟୁ ସମଥିଙ୍ଗ, 6,50,000 60।
ପୋଲିସରେ କମ୍ପ୍ଲେନ୍ କରିଛ?
ହଁ, ଯାଇଥିଲି, ପୋଲିସ ଷ୍ଟେସନ ଯାଇଥିଲି ସକାଳେ। ସକାଳେ ଯାଇଥିଲି, ଇଏ କରିକି ଆସି ଇନକ୍ୱାରି ଆସିବେ, ଆମେ ଏଫଆଇଆର୍ ଲେଖୁ, ଯାଇକି ଦେବୁ ଯାଇକି ଜଷ୍ଟ ଏବେ।
ସେହିପରି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ର ଟୋଲଙ୍କ ବେରେଣୀ ପ୍ରାଥମିକ ବିଦ୍ୟାଳୟର ଷ୍ଟୋର ରୁମ୍ର ତାଲା ଭାଙ୍ଗି 3 ବସ୍ତା ଚାଉଳ, ଗୋଟିଏ ଗ୍ୟାସ୍ ଟାଙ୍କି ସହ ଗୋଟିଏ ଗ୍ୟାସ୍ ଚୁଲା ଚୋରି ହୋଇଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ଦେ କରିଛନ୍ତି ଅଭିଯୋଗ।
ମୁଁ ଫାଷ୍ଟ କବାଟଟା ହେପଟ ଦେଇ ଦେଇଛନ୍ତି ତ ଗୋଟେ ଘର, ଆଉ ଗୋଟେ ଘର ଖୋଲା ଥିଲା। ମୁଁ କବାଟ ଖୋଲିଦେଲା ସାରିକି ଦେଖିଲା ସେ ଛାଞ୍ଚୁଣି ଧରିଛି ଓଳେଇବାକୁ ନେବାକୁ। ଦେଖିଲା ସାରି ସବୁ ଗଡ଼ରେଜ ଫଡ଼ରେଜ ସବୁ ଖୋଲା ହେଇଛି, ଡ୍ରଫ୍ ସବୁ ଖୋଲା ହେଇଛି। ସେ ଗଡ଼ରେଜରେ ଥିଲା ପଇସା ଲକ୍ଷେ ଟଙ୍କା ଆଉ ସୁନା ଚେନ୍ 2ଟା, ମୁଦି 2ଟା, କାନର 2 ହଳ। ଆଉ ହେପଟ ଘର କ'ଣ ହେଇଛି ମୁଁ ଜାଣିନାହିଁ, କହିପାରିବିନି। ଝରକା ଫରକା ସବୁ ଖୋଲା ହେଇଛି ଦେଖିଲା ସାରିକି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।